ଫ୍ରେଣ୍ଡସ୍, ଏହି ବର୍ଷ ଅର୍ଥାତ୍ 2025ରେ ମାତା ଦୁର୍ଗା ହାତୀରେ ସବାରି ହୋଇ ପୃଥିବୀ ପୃଷ୍ଠକୁ ଆସିସାରିଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ତଥା ଏମିତି ମାନ୍ୟତା ରହିଛି କି ଯଦି ଶାରଦୀୟ ନବରାତ୍ରିରେ ମାତା ଦୁର୍ଗା ବାହନ ସିଂହ ଉପରେ ନୁହେଁ, ବରଂ ଏହି ବର୍ଷ ମାତା ଦୁର୍ଗା ହାତୀ ଉପରେ ସବାରି ହେଇକି ଆସିସାରିଛନ୍ତି। ମାନ୍ୟତା ରହିଛି, ଯଦି ମାତା ଦୁର୍ଗା ହାତୀରେ ସବାରି ହୋଇକି ପୃଥିବୀ ଲୋକକୁ ଆସିଥାନ୍ତି, ତ ଏହା ଭକ୍ତମାନଙ୍କ ପାଇଁ ତଥା ପୃଥିବୀ ପୃଷ୍ଠ ପାଇଁ ବହୁତ ଶୁଭ ଓ ଫଳଦାୟୀ ହୋଇଥାଏ। ଜୀବନ ସୁଖମୟ ହୋଇଯାଇଥାଏ। ଭକ୍ତର ଲାଭ ଭକ୍ତଜନମାନଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ଫ୍ରେଣ୍ଡସ୍, ଏହି ବର୍ଷ ଶାରଦୀୟ ନବରାତ୍ରି ପୁରା 9 ଦିନ ନୁହଁ, ବରଂ 10 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ମାତା ଦୁର୍ଗାଙ୍କର ବିଶେଷ ରୂପରେ ପୂଜା ଆରାଧନା କରାଯିବ। ଶାରଦୀୟ ନବରାତ୍ରିର ମହାପର୍ବ ଏହି ବର୍ଷ 2025ରେ 22 ସେପ୍ଟେମ୍ବର ସୋମବାର ଦିନଠାରୁ ଆରମ୍ଭ ହୋଇସାରିଛି, ଯାହା 2 ଅକ୍ଟୋବର ବୁଧବାର ଦିନ ସମାପ୍ତ ହେବ। ଏହି ପାବନ ମହାପର୍ବରେ ଏହି ଦିବ୍ୟ ବୃକ୍ଷକୁ ଆପଣ ନିଶ୍ଚୟ ଛୁଇଁକି ଆସନ୍ତୁ। ମନରେ ଥିବା ସମସ୍ତ କଷ୍ଟ ଦୂର ହେବ, ମନୋବାଞ୍ଛିତ ଫଳପ୍ରାପ୍ତି ହେବ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆପଣଙ୍କ ଫାଇଦା ପାଇଁ ନିଶ୍ଚୟ ଥରେ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିବା ପରେ ଆପଣ ବୁଝିପାରିବେ ବାସ୍ତବରେ କେଉଁ ବୃକ୍ଷକୁ ଛୁଇଁଲେ ଆମେ ଗରିବରୁ ଧନବାନ ହୋଇଥାଉ ଏବଂ ସବୁ ପ୍ରକାରର ସମସ୍ୟା ଆମର ସମାପ୍ତ ହୋଇଯାଇଥାଏ। ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରି ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷକୁ ଛୁଇଁଦେଲେ ଆପଣ ଗରିବରୁ ଧନବାନ ହୋଇଯିବେ। ଏହି ବୃକ୍ଷ ପାଖରେ ଆପଣଙ୍କୁ ଭୋଗ ଲଗେଇକି ଆସିବାକୁ ପଡ଼ିବ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବୃକ୍ଷଲତାକୁ ଦେବୀ ଦେବତାଙ୍କ ସ୍ୱରୂପ ମାନାଯାଏ। ବୃକ୍ଷଲତାକୁ ଦେବତା ମାନି ଆମେ ତାଙ୍କର ପୂଜା କରିଥାଉ। ସାଇନ୍ସରେ ବି କୁହାଯାଇଛି, ବୃକ୍ଷଲତା ମନୁଷ୍ୟମାନଙ୍କୁ ଫ୍ରିରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ସତରେ ଫ୍ରେଣ୍ଡସ୍, ବୃକ୍ଷଲତା ଆମକୁ ଫ୍ରିରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତା ଆମକୁ ଅକ୍ସିଜେନ୍ ପ୍ରଦାନ କରିଥାନ୍ତି ଏବଂ ଆମ ଦେହରେ ଯେତିକ ଖରାପ କାର୍ବନ ଡାଇଅକ୍ସାଇଡ଼, ତାହାକୁ ବୃକ୍ଷଲତା ଗ୍ରହଣ କରିନେଇଥାଏ ଏବଂ ବୃକ୍ଷଲତା ତୀଖ ଖରାରେ ରହି ମନୁଷ୍ୟମାନଙ୍କୁ ଶୀତଳତା ପ୍ରଦାନ ମଧ୍ୟ କରିଥାଏ। ବୃକ୍ଷଲତା ଆମକୁ ଫଳ, ଫୁଲ, କାଠ ଜାଳିବା ପାଇଁ ଏମିତି ଅନେକ ପ୍ରକାରର ଉପକାର ବୃକ୍ଷଲତା ଠାରୁ ଆମେ ପାଇଥାଉ। ଆମ ଶାସ୍ତ୍ରରେ ବୃକ୍ଷଲତାକୁ ବହୁତ ଗୁଣକାରୀ ମଧ୍ୟ କୁହାଯାଇଛି। ଅନେକ ରୋଗରୁ ଫ୍ରିରେ ଜଡ଼ିବୁଟି ମାଧ୍ୟମରେ ଆମ ରୋଗକୁ ଭଲ କରିଥାଉ। ଭଗବାନ ଶ୍ରୀକୃଷ୍ଣ ବି ବୃକ୍ଷଲତାମାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଯେତେକ ବୃକ୍ଷ ଅଛି, ତାହା ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ଅନ୍ୟତମ ଅଟେ। ଏହି ବୃକ୍ଷକୁ ରାଜା ବୃକ୍ଷ ବୋଲି ମାନନ୍ତି, କାହିଁକି ନା ଅଶ୍ୱତ୍ଥ ବୃକ୍ଷର ଆୟୁଷ ଅନ୍ୟ ବୃକ୍ଷମାନଙ୍କ ଅପେକ୍ଷା ବହୁତ ଅଧିକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ମୁଁ ବୃକ୍ଷମାନଙ୍କ ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ମୁଁ ଅଟେ, କାହିଁକି ନା ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ବାସ କରିଥାନ୍ତି ତଥା ସମସ୍ତ ଦେବାଦେବୀ ଏହି ବୃକ୍ଷରେ ବାସ କରିଥାନ୍ତି। ତ ଆପଣ ଏହି ପବିତ୍ର ନବରାତ୍ରିରେ ଏହି ବୃକ୍ଷକୁ ଛୁଇଁକି ଆସିବାର ଅଛି। ଆପଣଙ୍କର ଗରିବ ଜୀବନରୁ ରୋଗ ଦୋଷ ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଏମିତି ଅନେକ ବୃକ୍ଷ ଅଛି, ଯାହା କଲ୍ୟାଣକାରୀ, ମଙ୍ଗଳକାରୀ କୁହାଯାଇଛି। ଏହି ବୃକ୍ଷ ମନୁଷ୍ୟମାନଙ୍କ ଶରୀରରେ ସମସ୍ତ ପ୍ରକାରର କଷ୍ଟକୁ ଦୂର କରିଥାନ୍ତି, ଚିନ୍ତାକୁ ମୁକ୍ତି କରିଥାନ୍ତି। ଆଜି ମୁଁ ଏହି ଭିଡ଼ିଓରେ ଏମିତି ତିନୋଟି ବୃକ୍ଷ ବିଷୟରେ କହିବି, ଯାହାକୁ ଆପଣ ପବିତ୍ର ଶାରଦୀୟ ନବରାତ୍ରି ସମୟରେ ସନ୍ଧ୍ୟା ସମୟରେ ଛୁଇଁକି ଆସିବାକୁ ପଡ଼ିବ। ଏହାକୁ ପବିତ୍ର ନବରାତ୍ରିର ଯେକୌଣସି ଦିନ ସନ୍ଧ୍ୟା ସମୟରେ ଛୁଇଁବାର ଅଛି ଏବଂ ଆପଣଙ୍କ ସାଙ୍ଗରେ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇକି ଯାଆନ୍ତୁ। ସେହି ବୃକ୍ଷ ତଳେ ତାହାକୁ ରଖିଦେଇ ଜଳାଇବାକୁ ପଡ଼ିବ। ଏହି ବୃକ୍ଷକୁ ଆପଣଙ୍କର ଯେଉଁ ବି ସମସ୍ୟା ରହିଛି, ତାହା କହି ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ, ଯାହାଫଳରେ ଆପଣ ଗରିବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ଆପଣଙ୍କର ସବୁ ମନସ୍କାମନା ପୂରଣ ମଧ୍ୟ ହେବ। ଏବଂ ଭୋଗ ରୂପରେ କ'ଣ ଲଗାଇବେ, ଏହା ମଧ୍ୟ ଆପଣଙ୍କୁ କହିବି। କିନ୍ତୁ ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିଦେବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଫାଇଦା ମଧ୍ୟ ଉଠାଇ ପାରନ୍ତୁ। ଯଦି ଆପଣ କାହାରି ସାହାଯ୍ୟ କରିଥାନ୍ତି, ତ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ସାହା ହୋଇଥାନ୍ତି। ତ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।
ଭିଡ଼ିଓ ସେୟାର କରିବାର ଅର୍ଥ ଅନ୍ୟମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା। ତ ଏହି ଛୋଟ ସାହାଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ। ଯଦି ଆପଣ କଠିନ ପରିଶ୍ରମ କରିବା ସତ୍ତ୍ୱେ ଯେତେ ବି ପଇସା ଇନକମ୍ କରୁଛନ୍ତି, ତାହା ଆପଣଙ୍କ ପାଖରେ ରହୁନାହିଁ, ତ ଏହି ଉପାୟ କରିବା ଦ୍ୱାରା ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଜାତକରେ କୌଣସି ବି ପ୍ରକାରର ଦୋଷ ଲାଗିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ତ ଏହିପରି ବୃକ୍ଷଲତା ଯେତେ ପ୍ରକାରର ଅଛି, ଏହାକୁ ଯଦି ଆପଣ ପବିତ୍ର ଶାରଦୀୟ ନବରାତ୍ରି ଦିନ ଛୁଇଁ ଦିଅନ୍ତି, ଆପଣଙ୍କ ଉପରେ ଯେଉଁ ବି ଦୋଷ ଲାଗିଥାଏ ଓ ଅଭିଶାପ ଲାଗିଥାଏ, ତ ସେହି ଦୋଷକୁ ଏହି ବୃକ୍ଷ ନିଜ ଆଡ଼କୁ ଟାଣି ନେଇଥାଏ। ଏହି ବୃକ୍ଷ ନିଜ ଭିତରକୁ ଟାଣି ନେଇ ଏହି ଦୋଷକୁ ନିଜ ଡାଳରେ ଛାଡ଼ିଦିଏ, ଯାହାଫଳରେ ସେହି ଡାଳଟି ଶୁଖିଯାଇକି ଭାଙ୍ଗି ପଡ଼େ। ଆପଣଙ୍କୁ ଯଦି କେହି ଅଭିଶାପ ଦେଇଛନ୍ତି, ତ ଆପଣ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ସେହି ଅଭିଶାପ ବୃକ୍ଷ ଦେହରେ ଚାଲିଯାଏ। ସେଥିପାଇଁ ସେହି ବୃକ୍ଷର ଗୋଟେ ଡାଳ ଶୁଖିକି ଭାଙ୍ଗି ଯାଇଥାଏ। ଆପଣ ଏହାକୁ ପରୀକ୍ଷା କରି ଦେଖିପାରିବେ। ଆପଣ ନିଜେ ଦେଖିବେ, ଏହି ବୃକ୍ଷକୁ ଛୁଇଁବା ମାତ୍ରେ ବିଲକୁଲ ଏହି ପବିତ୍ର ନବରାତ୍ରି ଠାରୁ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆସିବ, ସେହି ସମୟଠାରୁ ଆପଣଙ୍କର ସବୁ ଶୁଭ ସମୟ ଆରମ୍ଭ ହୋଇଯିବ, ଯାହା ଆପଣ କେବେ ବି ଭାବିନଥିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବୃକ୍ଷ ବିଷୟରେ। ପ୍ରଥମ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ। ଏହି ବୃକ୍ଷକୁ ବହୁତ ଉତ୍ତମ ବୃକ୍ଷ କୁହାଯାଏ, କାରଣ ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗରେ ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀ ଉପରକୁ ଆଣିଥିଲେ। ଏମିତି ମାନାଯାଏ କି ମଣିଷଙ୍କ ଶରୀରରେ ଯେତେ ବି ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ସେହି ସମୟରେ ସବୁ ପ୍ରକାରର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷ ପାଖକୁ ଏହି ପବିତ୍ର ଶାରଦୀୟ ନବରାତ୍ରି ଦିନ ଯିବାକୁ ହେବ ଏବଂ ଏହି ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାଇବାକୁ ପଡ଼ିବ। ଯଦି ଆପଣ ଘିଅର ଦୀପ ଜଳାଇବା ପାଇଁ ସାମର୍ଥ୍ୟ ନୁହନ୍ତି, ତେବେ ଆପଣ ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଯେପରିକି ସୋରିଷ ତେଲ ହେଉ କିମ୍ବା ଖସା ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏବଂ ଆପଣ ଏହି ସମୟରେ ବୃକ୍ଷ ମୂଳ ପାଖରେ ଗୋଟେ ଲବଙ୍ଗ ରଖିବାକୁ ପଡ଼ିବ ଓ ଗୋଟେ କର୍ପୂର ରଖିବାକୁ ହେବ ଏବଂ ଆପଣଙ୍କୁ ମନସ୍କାମନା କହିବାକୁ ପଡ଼ିବ, ହେ ବୃକ୍ଷରାଜ, ଆମର ମନସ୍କାମନା ସବୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯାହା ବି ମନସ୍କାମନା ଅଛି, ଆପଣ କହିଦିଅନ୍ତୁ। ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଛୁଇଁବା ପରେ ଏହି ବୃକ୍ଷକୁ, ପାରିଜାତ ବୃକ୍ଷକୁ ଲହୁଣୀର ଭୋଗ ଲଗାଇବାକୁ ପଡ଼ିବ। ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ବାସ କରିଥାନ୍ତି। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ମଧ୍ୟ କୁହାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ପାରିଜାତ ବୃକ୍ଷକୁ ନନ୍ଦନବନରୁ ଆଣିଥିଲେ। ଏହାକୁ ଛୁଇଁବା ଦ୍ୱାରା ଯଦି ଆପଣ କୌଣସି ବି ପ୍ରକାରର ଅଭିଶାପ ଲାଗିଛି, କାହାରି ଖରାପ ନଜର ଲାଗିଛି, ଯେଉଁ କାରଣରୁ ଆପଣଙ୍କ ବନ୍ଦ ଥିବା ଭାଗ୍ୟ ଖୋଲୁନାହିଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବନ୍ଦ ଥିବା ଭାଗ୍ୟ ଖୋଲିଯାଉ, ଅଭିଶାପ କଟିଯାଉ, ଶନିଦୋଷ ମଧ୍ୟ କଟିଯାଉ, ତ ସେଥିପାଇଁ ଏହି ବୃକ୍ଷକୁ ଛୁଇଁକି ଆପଣ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ରାଜା, ଏହିସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳୁ। ଏବଂ ଗୋଟିଏ ଲବଙ୍ଗ ଓ ଗୋଟିଏ କର୍ପୂର, ଏହି କର୍ପୂରକୁ ଜଳେଇ ଦିଅନ୍ତୁ ଏବଂ ଲବଙ୍ଗ ତାହା ଉପରେ ପକେଇ ଦିଅନ୍ତୁ। ଏହାପରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ନିଶ୍ଚିତ ଦେଖିବେ ଆପଣ ସେହି ସମୟଠାରୁ ଆପଣଙ୍କ ଶରୀର ହାଲକା ଲାଗିବାର ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଉପରେ ଥିବା ସବୁ ଦୋଷ ଦୂର ହୋଇଯିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଛି। ତ ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମା ପାର୍ବତୀ ଓ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା ଓ ମଧ୍ୟ ଭାବରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟା କାଳରେ ଏମିତି ମାନାଯାଏ, ଶିବ ମନ୍ଦିରର ସାମ୍ନାରେ ବେଲଗଛ ବୃକ୍ଷ ମୂଳରେ ଯଦି ଆପଣ ପବିତ୍ର ଶାରଦୀୟ ନବରାତ୍ରି ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତି, ଏହାକୁ ବହୁତ ଉତ୍ତମ କୁହାଯାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଧନ, ଗୁଣ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କ ଉପରେ ଲାଗିଛି, ତାହା ଦୂର ହୋଇଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲଗଛ, ଏହାକୁ ବହୁତ ହିଁ ଉତ୍ତମ ଶୁଭ ମାନାଯାଏ। ବେଲ ବୃକ୍ଷକୁ ମାତା ଦୁର୍ଗାଙ୍କର ଅବତାର ବୋଲି କୁହାଯାଏ। ଆପଣ ଏହି ପବିତ୍ର ଶାରଦୀୟ ନବରାତ୍ରି ଦିନ ବେଲ ବୃକ୍ଷ ତଳେ ପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇବେ। ଘିଅର ଦୀପକୁ ବହୁତ ହିଁ ଉତ୍ତମ ମାନନ୍ତି ବୋଲି କୁହାଯାଇଅଛି। ବେଲ ବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲ ବୃକ୍ଷକୁ ମା ଦୁର୍ଗା, ଭଗବାନ ଶିବ ଓ ମା ଲକ୍ଷ୍ମୀ ମଧ୍ୟ କୁହାଯାଏ। ବେଲ ବୃକ୍ଷର ଯେଉଁ ଚେର ଥାଏ ବା ମୂଳ ଭାଗରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥଧାମ ଯାଇ ନପାରନ୍ତି, ଏମିତି ବ୍ୟକ୍ତି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଯଦି ଘିଅର ଦୀପ ଜଳାଇଥାନ୍ତି, ଯେତେକ ତୀର୍ଥଧାମର ପୁଣ୍ୟ ସବୁ ପ୍ରାପ୍ତି ହୋଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ ଓ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଚାହିଁଥାନ୍ତି। ତ ଏହିପରି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ହିଁ ଲାଭ ହୋଇଥାଏ। ଆପଣ ଏହି ପବିତ୍ର ନବରାତ୍ରି ଦିନ ଏହି ବେଲ ବୃକ୍ଷକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ହିଁ ମା ଦୁର୍ଗା, ଆପଣ ହିଁ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରକାରର ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁକି କହିବେ, ମୋ ଗରିବ ଜୀବନକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତେକ ଚିନ୍ତା ଅଛି ଦୂର କରିଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରି ଆପଣ କର୍ପୂର ନେଇ ଜଳାଇ ଦେବେ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ। ଆପଣ ବେଲବୃକ୍ଷ ତଳେ ଦୁଦୁରା ଫୁଲ ଓ ଫଳ ଚଢ଼ାଇ ଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଲାଗିଛି ଆପଣଙ୍କ ଉପରେ, ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ତାହାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗ ବ୍ୟାଧିରୁ ପୀଡ଼ିତ କରୁଛନ୍ତି, ତାହାକୁ ମଧ୍ୟ ଦୂର କରନ୍ତୁ। ଯଦି ଆପଣଙ୍କ ଉପରେ ପୂର୍ବପୁରୁଷ ପିତୃଦୋଷ ଲାଗିଥିବ, ତ ସେଥିପାଇଁ ମଧ୍ୟ ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇନଥାଏ। ତ ଆପଣ ପ୍ରାର୍ଥନା କରିବେ, ସମସ୍ତ ପ୍ରକାରର ଦୋଷକୁ ଦୂର କରନ୍ତୁ ଓ ଆପଣଙ୍କ ପାଖକୁ ଟାଣି ନେଇଯାଅ, ଆମକୁ ଦୋଷରୁ ସବୁ ପ୍ରକାରରୁ ମୁକ୍ତି କରିଦିଅନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଏଇ ଗୋଟିଏ କାମ ଆପଣ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଧର୍ମଶାସ୍ତ୍ରରେ କୁହାଯାଇଅଛି, ମିଶିରି ସହିତ କ୍ଷୀର ମିଶାଇ ବେଲବୃକ୍ଷ ମୂଳରେ ଯଦି କେଉଁ ବ୍ୟକ୍ତି ଢାଳିଥାନ୍ତି ବା ଅର୍ପଣ କରିଥାନ୍ତି, ତ ଏହିପରି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ଯଦି ମା ଦୁର୍ଗା ରାଗି ଯାଇଛନ୍ତି, ମା ଦୁର୍ଗା ସନ୍ତୁଷ୍ଟ ହୋଇଥାନ୍ତି। ମା ଦୁର୍ଗା ସେହି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କ ଜୀବନରେ ଧନର ଅଭାବ କେବେ ମଧ୍ୟ ହୋଇନଥାଏ। ସେହି ବ୍ୟକ୍ତି ସଦାସର୍ବଦା ନିରୋଗ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ଆପଣ ଚାହିଁଲେ ମଧ୍ୟ ସେହିପରି ଏହି ଉପାୟକୁ ନିମ୍ବ ବୃକ୍ଷରେ ମଧ୍ୟ କରିପାରିବେ। ନିମ୍ବ ବୃକ୍ଷରେ ସ୍ୱୟଂ ମା ଦୁର୍ଗା ବାସ କରିଥାନ୍ତି, ସମସ୍ତ ଦେବୀ ଶକ୍ତି ନିବାସ କରିଥାନ୍ତି। ନିମ୍ବ ବୃକ୍ଷରେ ଆପଣ ଏହି ପବିତ୍ର ନବରାତ୍ରିର ଶୟନ ସମୟରେ ଯେକୌଣସି ଦିନ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ନେଇ ନିମ୍ବ ବୃକ୍ଷ ମୂଳରେ ଅଭିଷେକ କରିବେ। ସେହି କ୍ଷୀରରେ ମିଶିରି ମଧ୍ୟ ମିଶାଇଥିବେ। ସେହି କ୍ଷୀରକୁ ନିମ୍ବ ବୃକ୍ଷରେ ଅର୍ପଣ କରିବେ ଓ ଗରିବରୁ ଆପଣ କେମିତି ଧନବାନ ହେବେ, ଆପଣଙ୍କ ଗରିବ ଜୀବନ କିପରି ସମାପ୍ତ ହେବ, ତାହା ଆପଣ ପ୍ରାର୍ଥନା କରିବେ। ଆପଣଙ୍କର ଯେତେକ ସମସ୍ୟା ରହିଛି, ତାହା ଗୃହଜନିତ ସମସ୍ୟା ହେଉ, ଚାକିରିକୁ ନେଇ ସମସ୍ୟା ହେଉ, ଘରଜନିତ ସମସ୍ୟା ହେଉ, ଯେକୌଣସି ସମସ୍ୟା ଏହି ବୃକ୍ଷକୁ କହି ଛୁଇଁ ଦେଇ ଆସିବାର ଅଛି। ତ ସେହିପରି ଏହି ଉପାୟକୁ ନିଶ୍ଚୟ ଏହି ପବିତ୍ର ନବରାତ୍ରି ଦିନ ଯେକୌଣସି ଦିନ ନିଶ୍ଚୟ କରିନିଅନ୍ତୁ। ନବରାତ୍ରିର 9 ଦିନ ମଧ୍ୟରେ ଏହି ଉପାୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ 100% ଲାଭ ଦେବ, ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।